ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ଆଜିର ନୂଆ ଭିଡ଼ିଓ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ଏବେ ଶ୍ରାବଣ ମାସ ଚାଲିଛି ଆଉ ଏଇଟା ମାନ୍ୟତା ଅଛି ଯେ କି ଶ୍ରାବଣ ମାସରେ ସୋମବାରରେ ଯଦି ଆପଣ ଶିବଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ଉପରେ ଜଳ ଲାଗି କରୁଛନ୍ତି, ତାହେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସେଥିପାଇଁ ଆମେ ଏବେ ବାହାରି ପଡ଼ିଛୁ ଆଖଣ୍ଡଳମଣି ଆରଡ଼ି, ଭଦ୍ରକର ଆରଡ଼ିରେ ଆଖଣ୍ଡଳମଣି, ତାଙ୍କୁ ଦର୍ଶନ କରିବା ପାଇଁକା ଆମେ ଯାଉଛୁ, ଆମ ମନସ୍କାମନା ନେଇକି ପୂର୍ଣ୍ଣ କରିବା ପାଇଁ। ରାସ୍ତାରେ ମନ୍ଦିର ଠାରୁ କିଛି ଦୂରରୁ ନନାମାନେ ସବୁ ଜଗିକି ଠିଆ ହେଇଛନ୍ତି ଆପଣ କେଉଁ ଜାଗାର କ'ଣ ପଚାରିବା ପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଶିବ ମୂର୍ତ୍ତି ହେଇଛି। ମନ୍ଦିରକୁ ଯିବା ପୂର୍ବରୁ ପାର୍କିଂ ଏରିଆରେ ଗୋଟେ ବହୁତ ସୁନ୍ଦର ଶିବ ମୂର୍ତ୍ତିଟେ ହେଇଛି, ବହୁତ ବଡ଼ ମୂର୍ତ୍ତିଟେ ହେଇଛି। ଦେଖନ୍ତୁ ଡିଟେଲ୍ସରେ, କେତେ ଡିଟେଲିଂସରେ ବହୁତ ଭଲସେ କାମ ହେଇଛି। ଆଗରୁ ମନ୍ଦିରରେ ନଥିଲା ଇଏ, ଏବେ ହେଇଛି, ଏଇ ବର୍ଷେ 2 ବର୍ଷ ଭିତରେ ଏବେ ହେଇଛି। ଆଗରୁ ମନ୍ଦିରରେ ନଥିଲା। ମୁଁ ଆଗରୁ ବି ଥରେ ମନ୍ଦିରକୁ ଆସିଥିଲି, କିନ୍ତୁ ଏଇଟା ନଥିଲା, ଏବେ ହିଁ ଏଇଟା ତିଆରି ହେଇଛି ନୂଆ। ଏ ଦେଖନ୍ତୁ, ପାର୍କିଂ ପ୍ଲଟ୍ରେ ହିଁ ତିଆରି ହେଇଛି। ମନ୍ଦିର ଏଠୁ ରହିଲାଣି ଅଳ୍ପ ବାଟ ଦୂରରେ। ମନ୍ଦିରର ଆଉ ସବୁ କାମ ବି ଚାଲିଛି। ସେ ଶିବ ତିଆରି ହେବା ସହିତ ଆଉ ସବୁ କାମ ଚାଲିଛି। ଦେଖନ୍ତୁ, ଏଠି ସବୁ କେତେ ବାଲି ପଡ଼ିଛି, କେତେ ସବୁ ଗାଈ ଅଛନ୍ତି ଏଇଠି। କାମ ଚାଲିଛି, ସବୁ ଖୋଳା ତଢ଼ା ହେଇଛି, ବାଲି ସିମେଣ୍ଟ ସବୁ ଗଦା ହେଇଛି, ଲୋକ ଲାଗିକିରି କାମ ବି କରୁଛନ୍ତି। ମନ୍ଦିର ଦର୍ଶନ କରିବାକୁ ଯିବା ପୂର୍ବରୁ ଆପଣ ଏଇଠୁ ଭୋଗ ଆଉ ଘର୍ଷଣ, ଏଇଠି ଗୋଟେ ସ୍ପେଶାଲ ହେଉଛି ଘର୍ଷଣ ଭୋଗ, ସେଟାକୁ ଆପଣ ନେବେ। ଆପଣ ଯେତେ ପ୍ରାଇସ୍ର ଚାହିଁବେ, ନନା ଆପଣଙ୍କୁ ପଚାରିବେ କେତେ ପ୍ରାଇସ୍ର ନେବେ, କ'ଣ କରିବେ, ଆପଣ ସେତିକି ପ୍ରାଇସ୍ର ଘର୍ଷଣ ନେବେ। ଘର୍ଷଣଟା କମ୍ପଲସରି ରହୁଛି, ତା ବାଦେ ଯାହା ବି ଭୋଗ ନେବେ। ମନ୍ଦିର ଭିତରେ ଦୀପ ଜଳାଇବାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଅଲଗା ସେ ଯେଉଁଠି ଠାକୁର ଅଛନ୍ତି, ଠାକୁରଙ୍କ ଗର୍ଭଗୃହ ଭିତରେ ଦୀପ ଲଗା ହେଉନି, ଦୀପ ବାହାରେ ଗୋଟେ ଜାଗାରେ ଲଗାହେଉଛି। ଆଉ ଇଏ ହେଉଛି ପୋଖରୀ ଉପରେ ମଣ୍ଡପଟା ଅଛି। ଏଇ ମଣ୍ଡପରେ ଯେଉଁମାନଙ୍କର ମାନସିକ ଥାଇକି ଯେଉଁମାନେ ଚୁଟି ପକାନ୍ତି ଆସିକି, ସେଇ ମଣ୍ଡପରେ ହିଁ ସେମାନେ ଚୁଟି ପକାନ୍ତି। ଇଏ ଦେଖନ୍ତୁ ମନ୍ଦିରର ପରିସର। ଇଏ ଦେଖନ୍ତୁ, ମନ୍ଦିର ବାହାରେ ତ କେତେ ଗାଈ ଥିଲେ, ମନ୍ଦିର ଭିତରେ ଆହା, ଷଣ୍ଢଟାର ଶିଙ୍ଗ ଭାଙ୍ଗିକି ଖଣ୍ଡିଆ ହେଇଯାଇଛି। ଓଫ୍, କେଉଁଠି କ'ଣ ଲଢ଼ା ଲଢ଼ି। ଇଏ ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଏଇ ଦ୍ୱାରରେ ପ୍ରବେଶ କରିବେ। ଦେଖନ୍ତୁ, ଆମ ନନା ଧରିଛନ୍ତି ଘର୍ଷଣ ଆଉ ଭୋଗ ନେଇକି ଯାଉଛନ୍ତି ଆମର। ଇଏ ହେଉଛି ସେ ନନା ତାଙ୍କର ଅଲଗା ବାଟ ଦେଇକରି ଗଲେ ପୂଜା କରିବା ପାଇଁ, ଆଉ ଦର୍ଶନ କରିବା ପାଇଁକା ଅଲଗା ବାଟ ଅଛି। ଦେଖନ୍ତୁ, ଲାଇଟ୍ ଲାଗିଛି ସବୁ। ମହିଳାମାନଙ୍କ ପାଇଁ ଗୋଟେ ଅଲଗା ଆଉ ପୁରୁଷମାନଙ୍କ ପାଇଁ ଗୋଟେ ଅଲଗା ଧାଡ଼ି ହେଇଛି। ଆପଣ ସେଇ ଧାଡ଼ିରେ ଯିବେ, ଧାଡ଼ିରେ ଯାଇକରି ପ୍ରଭୁଙ୍କୁ ଭଲସେ ଦର୍ଶନ କରିବେ, କିଛି ଅସୁବିଧା ନାହିଁ, ଆରାମସେ ଭଲସେ ଦର୍ଶନ କରିପାରିବେ ଆପଣ। ମୋବାଇଲ ଧରିକିରି ମୁଁ ଦେଖେଇବାକୁ ଚେଷ୍ଟା କରିଛି ଆପଣଙ୍କୁ ଠାକୁରଙ୍କୁ। ଦେଖନ୍ତୁ, ଇଏ ହେଉଛି ଠାକୁର। ମାନ୍ୟତା ଅଛି ଯେ କି ବିଲରେ ହଳ କଲାବେଳେ ଠାକୁର ଆବିର୍ଭାବ ହେଇଥିଲେ, ସେଥିପାଇଁ ଏଠି ଲଙ୍ଗଳର ଚିହ୍ନ ରହିଛି ଠାକୁରଙ୍କ ଦେହରେ। ଲଙ୍ଗଳ ବାଜିକି ଠାକୁରଙ୍କର ଖଣ୍ଡିଆ ହେଇଯାଇଥିଲା, ସେଇ ଚିହ୍ନଟା ଅଛି ତାଙ୍କ ଦେହରେ। ଆଉ ଏଇଠି ଠାକୁରଙ୍କର ଇଏ ହେଉଛି ପାଦୁକା କୁଣ୍ଡ। ଏଇଠି ସବୁ ପାଦୁକା ସବୁ ଷ୍ଟୋର୍ କରିକିରି ସବୁ ବିକ୍ରି କରୁଛନ୍ତି ବଟଲରେ, 20 ଟଙ୍କିଆ ବଟଲ, 30 ଟଙ୍କିଆ ବଟଲ, 50 ଟଙ୍କିଆ ବଟଲ। ଆଗେ ମୁଁ ଯେତେବେଳେ ଆସିଥିଲି ସେତେବେଳେ 10 ଟଙ୍କାରେ ଗୋଟେ ବଟଲ ମିଳୁଥିଲା, କିନ୍ତୁ ଏବେ ଆଉ ମିଳୁନି। ଇଏ ହେଉଛି ଠାକୁରଙ୍କର ପାଦୁକା କୁଣ୍ଡ। ଏ ଦେଖନ୍ତୁ, ସବୁ ଧାଡ଼ି ହେଇକିରି ତାଙ୍କର ପାଦୁକା ସବୁ ରଖିଛନ୍ତି। ଆଉ ଏ ପାଦୁକା ପାଇଲେ ପେଟରେ ଯାହା ପେଟ ଜନିତ ଯେକୌଣସି ରୋଗ, ଖାଲି ପେଟ ଜନିତ ବୋଲି ରୋଗ ନୁହେଁ, ପ୍ରାୟତଃ ମାନେ ରୋଗ ଭଲ ହେଇଯାଏ, ଲୋକଙ୍କର ମାନ୍ୟତା ଅଛି, ସେଇଥିପାଇଁ ଲୋକ ଏଠୁ ପାଦୁକା ସବୁ ନେଇଯାଆନ୍ତି। ଆଉ ଇଏ ହେଉଛି ମନ୍ଦିର ପରିସରରେ ଥିବା ସବୁ ପାର୍ଶ୍ୱ ଦେବାଦେବୀ, ଦଶ ଅବତାର, ଭଗବାନ ବିଷ୍ଣୁଙ୍କର 10 ଅବତାର ଏଇଠି ଅଛନ୍ତି ଏପଟ ସାଇଡ଼୍ରେ, ଆଉ ସେପଟ ସାଇଡ଼୍ରେ ସବୁ ପାର୍ଶ୍ୱ ଦେବାଦେବୀ ସବୁ ଅଛନ୍ତି। ଏ ଦେଖନ୍ତୁ, ଏପଟେ ସବୁ ଦୁର୍ଗାଙ୍କର 9 ଅବତାର ଅଛନ୍ତି। ମନ୍ଦିର ପରିସର ବହୁତ ସ୍ୱଚ୍ଛ ଆଉ ସୁନ୍ଦର ମନ୍ଦିର ପରିସର। ଏ ପୋଖରୀରେ ଏବେ କାମ ଚାଲିଛି। ପୋଖରୀ ଚାରିପଟ ଯାକ ସବୁ ଖୋଳା ତୋଳା ହେଇଯାଇଛି, କାମ ଚାଲିଛି ସବୁ ପୋଖରୀ ଚାରିପଟ ଯାକ। ମନ୍ଦିର ପାଖରେ ଆପଣଙ୍କୁ ଏ ପ୍ରସାଦ ଖାଇବାକୁ ମିଳିବ, ଆପଣ ଏ ପ୍ରସାଦକୁ ଖାଇପାରିବେ। ବହୁତ ହି ଟେଷ୍ଟି ପ୍ରସାଦ ଥିଲା। 60 ଟଙ୍କାରେ ଗୋଟେ ପୋଟଳ ଭଜା, ଭାତ, ଡାଲମା, ସୋଲା ତରକାରୀ ଆଉ ଆମ୍ବୁଲ ରାଇ ଆଉ ଗୋଟେ ଶାଗ ମୁଗ ଥିଲା। ବହୁତ ହି ଟେଷ୍ଟି ଖାଇବା ଥିଲା। ଆପଣମାନେ ଆସନ୍ତୁ ଆପଣଙ୍କ ଫ୍ୟାମିଲିକୁ ନେଇକି ଶ୍ରାବଣ ମାସରେ ମହାଦେବଙ୍କର ଦର୍ଶନ କରନ୍ତୁ, ମହାଦେବଙ୍କ ପାଖରେ ନିଜର ମନସ୍କାମନା ରଖନ୍ତୁ, ମହାଦେବ ନିଶ୍ଚୟ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ହର ହର ମହାଦେବ।